ଈଶ୍ୱର ଯେଉଁ କର୍ମକୁ ଚାହାନ୍ତି, ଆମେ ସେ କର୍ମ କରୁନାହାନ୍ତି। ସତ୍ କର୍ମ କରିବା, ସତ୍ ଉପାୟରେ ଉପାର୍ଜନ କରିବା, ଏସବୁ ଜିନିଷ ଆମେ କରୁନାହାନ୍ତି। ଆମେ ସେସବୁ ଜିନିଷ କରୁନାହାନ୍ତି ବୋଲି ଈଶ୍ୱରଙ୍କୁ ବଡ଼ ସାଇଜ ନଡ଼ିଆ, ବଡ଼ ସାଇଜ କଦଳୀ, ବଡ଼ ସାଇଜ ଫଳ ଏସବୁ ଦେଇକିରି ଲାଞ୍ଚ ଆକାରରେ ଏବଂ ଦକ୍ଷିଣା 501 ଦେଇକିରି ଆମେ ଭାବୁଛନ୍ତି ଈଶ୍ୱର ହେଉଛନ୍ତି କ୍ଲର୍କ। କ୍ଲର୍କ ଯେମିତି ଲାଞ୍ଚ ପାଇଲେ ଆମ ଫାଇଲଟାକୁ ଆଗକୁ ପାସ୍ କରେ, ଈଶ୍ୱରଙ୍କୁ ଆମେ ଏଇ ପ୍ରକାର ପୂଜା ଉପାସନା ଭକ୍ତି ମାଧ୍ୟମରେ ବା ଫଳମୂଳ ମାଧ୍ୟମରେ ଆମେ କିଣି ନେବା, ଯାହାଫଳରେ ଆମର ଯେଉଁ ଡିମାଣ୍ଡଟା ଅଛି ଈଶ୍ୱରଙ୍କ ପ୍ରତି ସେ ଫୁଲଫିଲ୍ ହେବ, ଯାହାର ଫାଇଦା ଉଠାଉଛନ୍ତି ବ୍ରାହ୍ମଣମାନେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ବର୍ତ୍ତମାନ ସମୟରେ ଚାରିଆଡ଼େ ଆମେମାନେ ସମସ୍ତେ ଦେଖୁଛନ୍ତି, ଧର୍ମ ନାଁରେ, ଜାତି ନାଁରେ ଲୋକଙ୍କ ଭିତରେ ବାଡ଼ିଆ ପିଟା ଲାଗିଯାଇଛି। ଛୋଟ ଜାତି ବଡ଼ ଜାତିକୁ ନେଇକି ବାଡ଼ିଆ ପିଟା, ପୁଣି ଧର୍ମ ନାଁରେ ବାଡ଼ିଆ ପିଟା। କେଉଁଠି ଧର୍ମ ପରିବର୍ତ୍ତନ ହେଉଛି, ବଜରଙ୍ଗ ଦଳ ଯାଇକି ବାଡ଼ଉଛନ୍ତି। କେଉଁଠି ଅଭିଯୋଗ ଆସୁଛି ଯେ ନିରୀହ ଲୋକଙ୍କୁ ପଇସା ଦେଇକିରି ଧର୍ମ ପରିବର୍ତ୍ତନ କରାଯାଉଛି। ଗୋଟିଏ କଥା ଆପଣମାନଙ୍କୁ ମୁଁ କନଫର୍ମ କରିଦେଉଛି, ଏ ଦୁନିଆରେ କେହି ନିରୀହ ନୁହନ୍ତି। ସିଏ ଯଦି ହିନ୍ଦୁ ଧର୍ମରେ ସେମାନଙ୍କୁ ସମାନ ଦୃଷ୍ଟିରେ ଦେଖାଯାଇଥାନ୍ତା, ସେମାନଙ୍କୁ ମନ୍ଦିର ଯିବାକୁ ଏଲାଉ କରାଯାଇଥାନ୍ତା, ସେମାନଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଇଥାନ୍ତା ଯେତିକି ଉଚ୍ଚ ଜାତିଙ୍କୁ ଦିଆଯାଉଛି, ସେମାନେ କେବେ ଧର୍ମ ପରିବର୍ତ୍ତନ କରିନଥାନ୍ତେ। ଆଜି ବି ଉଚ୍ଚ ଜାତିର ଲୋକ ନୀଚ ଜାତିର ଲୋକମାନଙ୍କୁ ବା ନିମ୍ନ ଜାତିର ଲୋକମାନଙ୍କୁ ପାଦର ଚପଲ ସହିତ ତୁଳନା କରୁଛନ୍ତି ବା ପାଦର ଚପଲ ବୋଲି ଭାବୁଛନ୍ତି, ଯେଉଁଟା ହିନ୍ଦୁ ଧର୍ମ ପାଇଁ ବା ସନାତନ ଧର୍ମ ପାଇଁ ଆଦୌ ମଙ୍ଗଳମୟ ନୁହେଁ କି ଶୁଭଙ୍କର ନୁହେଁ। ମୁଁ ଜଣେ ସନାତନ ଧର୍ମର ଶୁଭ ଚିନ୍ତକ ହିସାବରେ ଏବଂ ନିଜେ ମଧ୍ୟ ବ୍ରାହ୍ମଣ କାଷ୍ଟର, ମୁଁ ଏତିକି କହିବି, ହିନ୍ଦୁ ଧର୍ମ ବା ସନାତନ ଧର୍ମ ଆସ୍ତେ ଆସ୍ତେ ପଙ୍ଗୁ ହେବାରେ ଲାଗିଛି। କାହିଁକି ନା ପାତର ଅନ୍ତର ନୀତି ଆଉ ଜାତି ଅଜାତିର ଯେଉଁ ସଂକୀର୍ଣ୍ଣ ଚିନ୍ତାଧାରା ଏ ହିନ୍ଦୁ ଧର୍ମକୁ ବା ଏ ସନାତନ ଧର୍ମକୁ ଗ୍ରାସ କରିଛି, ଯାହାର ଫଳସ୍ୱରୂପ ଅନେକ ଲୋକ ଏ ହିନ୍ଦୁ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଯିବା ପାଇଁ ପସନ୍ଦ କରୁଛନ୍ତି, ଏ ଧର୍ମରେ ରହିବାକୁ ପସନ୍ଦ କରୁନାହାନ୍ତି। କାରଣ ସେମାନଙ୍କ ପ୍ରତି ସେତିକି ଅବିଚାର କରାଯାଇଛି। କିଛି ଦିନ ତଳେ ଆଦିବାସୀ ଲୋକ, ଦଳିତ ଲୋକ ଉପରେ ଜଣେ ଉଚ୍ଚ ଜାତିର ଲୋକ ଯାଇକି ପରିସ୍ରା କଲା। କାହିଁକି ପରିସ୍ରା କଲା? କାରଣ ତାର ମାନସିକତା ଏମିତି ଭାବରେ ହେଇଯାଇଛି ଯେ ଆମେ ହିଁ ବଡ଼, ଆମଠୁ ବଡ଼ ସଂସାରରେ କେହି ନାହାନ୍ତି, ଆମେ ଯାହା ଚାହିଁବୁ ସେଇଆ କରିବୁ। ଆମେ ପରିସ୍ରା, ଆମେ ଲୋକଙ୍କ ଉପରେ ପରିସ୍ରା, ତାହେଲେ ବାଥରୁମ କାହିଁକି ହେଇଛି? ଲୋକଙ୍କ ଉପରେ ପରିସ୍ରା କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ଅବଶ୍ୟ ସେ ତାର ଦଣ୍ଡ ପାଇଲା, ଦୋଷ କରିଥିଲା, ଦଣ୍ଡ ପାଇଲା, କିନ୍ତୁ କାହିଁକି? ଏ କାରଣ ଏଇଆ ହେଉଛି ଯେ ଉଚ୍ଚ ଜାତି ବୋଲିକି ଯେଉଁ ଅହଙ୍କାରଟା ଗ୍ରାସ କରିଛି, ଯେଉଁ ଅହଙ୍କାର ପାଇଁ ସେମାନେ ନୀଚ ଜାତିର ଲୋକ ବା ନିମ୍ନ ଜାତିର ଲୋକ, ଯାହାକୁ ନିମ୍ନ ଜାତି ବୋଲିକି ସନାତନ ଧର୍ମ କାଟାଗୋରାଇଜ କରିଦେଇଛି, କିନ୍ତୁ ସେମାନେ ନିମ୍ନ ଜାତିର ନୁହନ୍ତି। ସେମାନେ ସେଇ ମଣିଷ, ସେଇ ରକ୍ତ ମାଂସର ମଣିଷ। ସେମାନଙ୍କର ରକ୍ତ ମଧ୍ୟ ଦରକାର ହେଉଛି ଅସୁବିଧା ସମୟରେ। ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଆଣିଲା ବେଳେ ଆମେ ମଧ୍ୟ ଦେଖୁନାହାନ୍ତି କେଉଁଟା ଉଚ୍ଚ ଜାତିର ରକ୍ତ, କେଉଁଟା ନିମ୍ନ ଜାତିର ରକ୍ତ, କାରଣ ରକ୍ତଟା ଆମର ଦରକାର। ରକ୍ତ ଦରକାର ହେଲେ ମଣିଷ ଜୀବନ ବଞ୍ଚିବ। ସେଠି ଆମେ ଦେଖୁନାହାନ୍ତି ଉଚ୍ଚ ଜାତି, ନିମ୍ନ ଜାତି, କିନ୍ତୁ ଯେତେବେଳେ ବାକି କ୍ଷେତ୍ରରେ ଆମକୁ ଦରକାର ହେଇଯାଉଛି ବା ଆମକୁ ଛୁଇଁଲେ ଛଅସ୍ତା ହେଇଯାଉଛି, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମନୋବୃତ୍ତି ରହିଛି, ଯେଉଁ ମନୋବୃତ୍ତି ପାଇଁ କିଛି ଦିନ ତଳେ ମୁଁ ମଧ୍ୟ ଭିଡ଼ିଓଟେ ପୋଷ୍ଟ କରିଥିଲି, ଗୋଟେ ଦଳିତ ସମ୍ପ୍ରଦାୟର ଲୋକକୁ ମନ୍ଦିର ବେଢ଼ା ଭିତରେ, ସେ ମନ୍ଦିର ବେଢ଼ା ଭିତରେ ଭୋଗ ମାଗୁଥିଲା, ମନ୍ଦିର ଭିତରକୁ ବି ପ୍ରବେଶ କରିନଥିଲା, ତାକୁ ଭୋଗ ଦିଆଗଲା ନାହିଁ। କାହିଁକି ନା ସେ ଦଳିତ ଜାତିର ବୋଲି। ତେଣୁ ଜଣେ ରହିବ କାହିଁକି ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ? ଜଣେ ରହିବ କାହିଁକି ଯଦି ତାକୁ ଏତେ ପ୍ରକାର ଅସୁବିଧା, ତାକୁ ଏତେ ପ୍ରକାର କଷ୍ଟ ସହିବାର ଅଛି, ଏତେ ପ୍ରକାର ଲାଞ୍ଛନା ସହିବାର ଅଛି ତାକୁ? ସେ ଯୋଉଠି ଆଗରୁ ତ ବୋଧେ ଏବେ ବି ବହୁତ ଜାଗାରେ ଅଛି, ଶୂଦ୍ର ଲୋକଟେ ଆସି ବସିକିରି ଉଠିଗଲା ପରେ ସେ ଜାଗାରେ ଗୋବର ପାଣି ପକଉଛନ୍ତି। ସେଠି ଚାହା ଦଉଥିବେ, ଉଚ୍ଚ ଜାତିର ଲୋକଙ୍କୁ ଚାହା ଦଉଥିବେ ଶଙ୍ଖ ପ୍ଲେଟରେ କିମ୍ବା କାଚ ପ୍ଲେଟରେ, ତାକୁ ପ୍ଲାଷ୍ଟିକ କିମ୍ବା ଜରି ଇଏରେ ଦଉଥିବେ, କାରଣ ତା ଗ୍ଲାସଟାକୁ ଧୋଇବାକୁ ପଡ଼ିବନି, କିମ୍ବା ସିଏ ଧୋଇଲେ ବି ସେ ଧୁଆଟା ତାର ମନ ମାନେ ଉଚ୍ଚ ବର୍ଗର ଲୋକଙ୍କ ମନକୁ ଯିବନି। ଏଇ ଯୋଉ ଜିନିଷଟା ଅଛି, ଏଇ ଯୋଉ ଫିଲିଙ୍ଗସଟା ଅଛି ଆମ ଭିତରେ, ଆମେ ମାନୁଛୁ ଗୋଟାଏ ସମ୍ବିଧାନ ସମସ୍ତଙ୍କ ପାଇଁ, ଆମେ ମାନୁଛୁ ଗୋଟାଏ ପତାକା ସମସ୍ତଙ୍କ ପାଇଁ, ଆମେ ମାନୁଛୁ ନୀତି ନିୟମ ବି ଗୋଟାଏ ହଉ, ଯେଉଁଥିପାଇଁ ୟୁନିଫର୍ମ ସିଭିଲ କୋଡ ଆସୁଛି, ସମସ୍ତଙ୍କ ପାଇଁ ଆଇନ ଗୋଟାଏ ହବ। କିନ୍ତୁ ଯେତେବେଳେ ଆମେ କହୁଛୁ ନା ଜାତି ବି ଗୋଟାଏ ହଉ, ସେତେବେଳେ ସମସ୍ତଙ୍କ ଚିନ୍ତାଧାରାଟା ଅଟକି ଯାଉଛି। ମଣିଷକୁ ଯେଉଁ ଉପରବାଲା ବନେଇଛି, ସମାନ କରିକି ବନେଇଛି, ସମସ୍ତଙ୍କ ରକ୍ତ ସମାନ ଅଛି, ଗ୍ରୁପ ଅଲଗା ଅଲଗା ହେଇପାରେ, ସେ ଗ୍ରୁପ ମଧ୍ୟ ସବୁ ଜାତିରେ ବି ଦେଖାଯାଇପାରୁଛି। ସେଇ ରକ୍ତ ମାଂସର ଶରୀର, ସେଇ ହାଡ଼, ସେଇ ମାଂସ, ସବୁକିଛି ସମାନ, ତାହେଲେ ଜାତି କାହିଁକି ସମାନ ନ ହେବ? ଇଏ ବି ଏକ ବଡ଼ ପ୍ରଶ୍ନ। ଯଦି ଧର୍ମ ପରିବର୍ତ୍ତନ ଆପଣମାନଙ୍କୁ ବହୁତ କଷ୍ଟ ଦେଉଛି, ତାହେଲେ ଛୁଆଁ ଅଛୁଆଁ ଭେଦଭାବ ଏବଂ ତା ସହିତ ଯେଉଁ ରହିଛି ପାତର ଅନ୍ତର ନୀତି, ଆକୁ ବନ୍ଦ କରାଯାଉ। କାରଣ ସେମାନଙ୍କୁ ଅତି ନୀଚ ଦୃଷ୍ଟିରେ, ନିମ୍ନ ଦୃଷ୍ଟିରେ ଦେଖିଲ ବୋଲି ସମ୍ବିଧାନରେ ସେମାନଙ୍କ ପାଇଁ କୋଟା ବ୍ୟବସ୍ଥା କରାଗଲା। କୋଟାକୁ ନେଇକି ପରବର୍ତ୍ତୀ ସମୟରେ ଅନେକ ରାଜନୈତିକ ଲୋକ ରାଜନୀତିର ରୁଟି ସେକିଛନ୍ତି, ତାକୁ ମଧ୍ୟ ମୁଁ ମାନୁଛି। କାରଣ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର 10 ବର୍ଷ ପାଇଁ କୋଟା ବ୍ୟବସ୍ଥା କରିଥିଲେ। 10 ବର୍ଷ ପରେ କୋଟା ବ୍ୟବସ୍ଥାକୁ ଉଠେଇ ଦେବା କଥା। କିନ୍ତୁ ଯେତେବେଳେ 10 ବର୍ଷ ପରେ ୟାର କୌଣସି ପ୍ରକାର ସିଏ ଯେଉଁ ଉଦ୍ଦେଶ୍ୟ ନେଇକି କୋଟା ବ୍ୟବସ୍ଥା କରିଥିଲେ, ସେ ଉଦ୍ଦେଶ୍ୟ ସଫଳ ହେଲା ନାହିଁ। ଆଜି ବି ଏକବିଂଶ ଶତାବ୍ଦୀରେ ଆମେ ସାଇନ୍ସ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ଆଡଭାନ୍ସ ଆଡଭାନ୍ସ ବୋଲିକି ଯେଉଁ ଡିଣ୍ଡିମ ପିଟୁଛୁ, କିନ୍ତୁ ଆମର ଚିନ୍ତାଧାରାଟା ମଧ୍ୟ ସେତେ ଆଡଭାନ୍ସ ହେଇନି। ସେଇ ଧର୍ମୀୟ ଚିନ୍ତାଧାରା ବା ଧର୍ମୀୟ ଅଫିମ ନିଶା ପାଖରେ ଅଟକି ଯାଇଛି, ଯେଉଁଠି ଆମର ଜାତି କୁ ନେଇକିରି ଯେଉଁ ଭେଦଭାବ ରହିଛି, ଜାତି ପ୍ରଥାକୁ ନେଇକିରି ଯେଉଁ ଭେଦଭାବ ରହିଛି, ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏଇଟା ମାନେ ଏକ ଦୁଃଖଦାୟକ ଜିନିଷ। ଆମେ ମଣିଷ ଗୋଟାଏ ଜାତି, ଏ କଥାଟା ସମସ୍ତେ ଗ୍ରହଣ କରିବାକୁ ନାରାଜ। ଆଉ ଯେଉଁଦିନ ଏଇ କଥାଟା ସମସ୍ତେ ଗ୍ରହଣ କରିବେ, ସମ୍ବିଧାନରେ ଯେମିତି ସମସ୍ତଙ୍କ ପାଇଁ ଆଇନ ଗୋଟାଏ ହେଇଯାଉଛି, ସମସ୍ତଙ୍କ ପାଇଁ ପତାକା ଗୋଟାଏ ହେଇଯାଉଛି, ସମସ୍ତଙ୍କ ପାଇଁ ଲ ବା ଯେଉଁ ଅପରାଧ ଯଦି ଅପରାଧୀ ମାନେ ଯେଉଁ ଅପରାଧୀ ଯଦି ଅପରାଧ କରୁଛି, ତା ପାଇଁ ଆଇନ, ସବୁ ଧର୍ମର ଅପରାଧ ପାଇଁ ଆଇନ ଗୋଟାଏ ହେଇଯାଉଛି। ଯେଉଁଦିନ ଜାତି ପାଇଁ ଗୋଟାଏ ଆଇନ ହେଇଯିବ ଯେ ସବୁ ମଣିଷ ଗୋଟାଏ ଜାତି, ସେତେବେଳେ ମୁଁ ଭାବୁଛି ଏ ଦେଶରେ କିଛି ପରିବର୍ତ୍ତନ ହବ। ଛୋଟ ବଡ଼ ରହିବନି, ଉଚ୍ଚ ନୀଚ ରହିବନି। ନା, ଆରେ ସିଏ ବି ତ ମଣିଷ, ମୁଁ ବି ତ ମଣିଷ, ଉଚ୍ଚ ନୀଚ କାହିଁକି ରହିବ? ଆଉ ରହିଲା ଧର୍ମ କଥା। ଧର୍ମ ମୁଁ ଏଇଆ ବୁଝିଛି, ଈଶ୍ୱର ଯେଉଁ କର୍ମ ଚାହାନ୍ତି, କର୍ମରୁ ଧର୍ମର ସୃଷ୍ଟି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଦେଇଛନ୍ତି ଗୋଟାଏ ଲାଇନ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ତମ ପେଟ ପୁରିବ। କର୍ମରୁ ହିଁ ତମର ଧର୍ମ। ପୁଣି କର୍ମ ଦି ପ୍ରକାର ଅଛି। କର୍ମ ତମେ ସତ କରିବ କି ଅସତ କରିବ, ସେଟା ତମ ଉପରେ ଡିପେଣ୍ଡ କରେ। କର୍ମ କଲେ ପେଟ ପୁରିବ। ଅସତ କର୍ମ କଲେ ଦଣ୍ଡ ପାଇବ, ସତ୍ କର୍ମ କଲେ ପୁରସ୍କାର ପାଇବ।
କର୍ମରେ ପେଟ ପୁରିବ। କର୍ମ କଲେ ପେଟ ପୁରିବ ମାନେ କ'ଣ? ପୁରା ତମର ପରିବାର ପ୍ରତିପୋଷଣ ହବ କର୍ମ କଲେ। ଭଗବାନ କହୁଛନ୍ତି, ସତ୍କର୍ମ କର, ଲୋକଙ୍କୁ ସାହାଯ୍ୟ କର, ସେବା କର, ଲୋକଙ୍କୁ ଭଲ ପାଅ, ଲୋକଙ୍କୁ ଭଲ ପାଅ। ପ୍ରତ୍ୟେକ ଲୋକଙ୍କ ଦେହରେ ଯେ ମୁଁ ଯେହେତୁ ଅଛି, ଈଶ୍ୱର ଯେହେତୁ ଅଛନ୍ତି, ତେଣୁ ଈଶ୍ୱରଙ୍କୁ କାଠ ପଥରରେ ଯାଇ ଖୋଜିବା ଆବଶ୍ୟକ ନାହିଁ। ମଣିଷ ଦେହରେ ଖୋଜିବା ଦରକାର, ବା ପଶୁ ପକ୍ଷୀ ଯିଏ ସବୁ ଅଛନ୍ତି ସମସ୍ତଙ୍କ ଦେହରେ ଅଛି। ହଁ, ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ବଢ଼ିଆ ଭାବରେ ବୁଝେଇ ଦେଇଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସେ ତ କହିପାରିଥାନ୍ତେ କାଠ ପଥରେ ନାରାୟଣ ବସନ୍ତି ଅନାଦି କାରଣ, ତମେ ତ ଯାଇ କାଠ ପଥରେ ଖୋଜିଥାନ୍ତ, କିନ୍ତୁ ନା, ସକଳ ଘଟେ, ସମସ୍ତଙ୍କ ଘଟରେ ଈଶ୍ୱର ଅଛନ୍ତି। ଈଶ୍ୱର ଯେଉଁ କର୍ମକୁ ଚାହାନ୍ତି ଆମେ ସେ କର୍ମ କରୁନାହାନ୍ତି। ସତ୍ କର୍ମ କରିବା, ସତ୍ ଉପାୟରେ ଉପାର୍ଜନ କରିବା, ଏସବୁ ଜିନିଷ ଆମେ କରୁନାହାନ୍ତି। ଆମେ ସେସବୁ ଜିନିଷ କରୁନାହାନ୍ତି ବୋଲି ଈଶ୍ୱରଙ୍କୁ ବଡ଼ ସାଇଜ ନଡ଼ିଆ, ବଡ଼ ସାଇଜ କଦଳୀ, ବଡ଼ ସାଇଜ ଫଳ ଏସବୁ ଦେଇକିରି ଲାଞ୍ଚ ଆକାରରେ ଏବଂ ଦକ୍ଷିଣା 501 ଦେଇକିରି ଆମେ ଭାବୁଛନ୍ତି ଈଶ୍ୱର ହେଉଛନ୍ତି କ୍ଲର୍କ। କ୍ଲର୍କ ଯେମିତି ଲାଞ୍ଚ ପାଇଲେ ଆମ ଫାଇଲଟାକୁ ଆଗକୁ ପାସ୍ କରେ, ଈଶ୍ୱରଙ୍କୁ ଆମେ ଏଇ ପ୍ରକାର ପୂଜା ଉପାସନା ଭକ୍ତି ମାଧ୍ୟମରେ ବା ଫଳମୂଳ ମାଧ୍ୟମରେ ଆମେ କିଣି ନେବା, ଯାହାଫଳରେ ଆମର ଯେଉଁ ଡିମାଣ୍ଡଟା ଅଛି ଈଶ୍ୱରଙ୍କ ପ୍ରତି ସେ ଫୁଲଫିଲ୍ ହେବ। ଯାହାର ଫାଇଦା ଉଠାଉଛନ୍ତି ବ୍ରାହ୍ମଣମାନେ ବା ପୂଜକମାନେ, ଯେ ଏଇ ପୂଜା କରିଦିଅ ତମର ଏଇଆ ହେଇଯିବ, ସେ ପୂଜା କରିଦିଅ ତମର ସେୟା ହେଇଯିବ, ଏ ପାଇଁ 501 ଦିଅ, କୋଉଠି 1001 ଦିଅ, କୋଉଠି 5001 ଦିଅ, ଏ ପ୍ରକାର ଚାଲିଛି। କିନ୍ତୁ ରିଏଲ ଘଟଣା ହେଉଛି ଈଶ୍ୱର ଚାହୁଁଛନ୍ତି ସେଇ କର୍ମ କର ଯେଉଁ କର୍ମଟା ମୋତେ ଭଲ ଲାଗେ, ଯେଉଁ କର୍ମ ପାଇଁ ମୁଁ ତମକୁ ଦୁନିଆକୁ ପଠେଇଛି। ତମେ ସେ କର୍ମ କରୁନ, ତମେ ମୋତେ ଲାଞ୍ଚ ଦଉଛ। ଲାଞ୍ଚ ଦେଲେ ମୁଁ ତମ ଫାଇଲ କେବେ ପାସ୍ କରିବି ନାହିଁ। ତେଣୁ କର୍ମ କରିଣ କର୍ମ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଜଣେ ପିଲା ବର୍ଷ ସାରା ପାଠ ପଢ଼ିବନି, ବୁଲିବ, ପବଜି ଖେଳିବ, ଝିଅ ପଟେଇବ, ବଜାରରେ ପିଇକିରି ଗଡ଼ିବ, ମାନେ ବର୍ଷ ସାରା ଟୋଟାଲି ସେ ଖଡ଼ି ଛୁଇଁଲାନି। ଯେଉଁଦିନ ପରୀକ୍ଷା ତା ପୂର୍ବ ଦିନ ବଡ଼ ସାଇଜ ନଡ଼ିଆ, ବଡ଼ ସାଇଜ କଦଳୀ, ସବୁଠୁ ଦାମିକା ଫଳ ନେଇକିରି ଚାଲିଯିବ, ଗଣେଶ ମହାପ୍ରଭୁଙ୍କ ପାଖରେ ଭୋଗ ଦେଇଦେବ, ବ୍ରାହ୍ମଣଙ୍କୁ 500 ଯେଉଁଟା ଦକ୍ଷିଣା ଦେଇଦେବ। ଦେଇ ଦେଇ ସାରିଲା ପରେ ଭଗବାନଙ୍କୁ ମୁଣ୍ଡିଆଟେ ମାରିକି ପଳେଇ ଆସିବ। ସେ ପରୀକ୍ଷାରେ ପାସ୍ କରିଯିବ କି? କରିବନି। ପରୀକ୍ଷାରେ ପାସ୍ କରିବାକୁ ହେଲେ ପାଠ ପଢ଼ିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜିବେ। ତେଣୁ ସ୍ପଷ୍ଟ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି। ଆଉ ଧର୍ମକୁ ଜାଣିଥିବା ଲୋକ କେବେ ଅନ୍ଧବିଶ୍ୱାସକୁ ଗ୍ରହଣ କରିବନି, କେବେ ପାଖଣ୍ଡବାଦକୁ ଗ୍ରହଣ କରିବନି। ଈଶ୍ୱର ଗୋଟାଏ, ଯେମିତି ଈଶ୍ୱର ଗୋଟାଏ, ମଣିଷ ମଧ୍ୟ ଗୋଟାଏ। ମଣିଷ ଭିତରେ ପାତର ଅନ୍ତର କେବେ ସେ ଦେଖିବ ନାହିଁ। ରହୁଛି ଆଜ୍ଞା, ଆଜିର ଶଙ୍କର ମାଡ଼ ସୋସିଆଲ ମେସେଜ ଏଇଟା ଥିଲା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର, ପୁଣି ଦେଖା ହବା ଆସନ୍ତା ଅଧ୍ୟାୟ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।